ପ୍ରଜ୍ଞା ମୁଦୁଲି।
ଘର କୋଉଠି?
ନାଗଣପୁର।
ମ୍ୟାରେଜ କୋଉଠି କରିଥିଲେ?
ଧାନମଣ୍ଡଳ।
କାହାକୁ ମ୍ୟାରେଜ କରିଥିଲେ?
ରାଜେନ୍ଦ୍ର କୁମାର ଜେନା।
ସ୍ୱାମୀ କୋଉଠି ରୁହନ୍ତି?
ବାଙ୍ଗାଲୋରରେ।
କ'ଣ ଘଟଣାଟା କହିଲେ?
ଫ୍ୟାମିଲିକି ନେଇ ବହୁତ ବଡ଼, ମାନେ ସେମାନେ ମୋତେ ବହୁତ ହଇରାଣ କରୁଛନ୍ତି, ଟର୍ଚର୍ କରୁଛନ୍ତି। ଆଉ ମୋର ଗୋଟେ ଧଳା ଦାଗ ଥିଲା କାନ ପାଖରେ, ସେଇଆକୁ ନେଇ ଗୋଟେ ଇସ୍ୟୁ କରୁଛନ୍ତି। ଆଉ ସେଇଆକୁ ନେଇ କରୁଛନ୍ତି, ସେଇଟା ଭଲ ହେଲେ ଏଠିକି ଆସିବ, ନହେଲେ ନାହିଁ।
ଆଜି ବି ସମାଜରେ ବଞ୍ଚି ରହିଛି ଅସ୍ପୃଶ୍ୟତା ଭଳି ହୀନ ମାନସିକତା। ସ୍ତ୍ରୀ ଦେହରେ ଥିବା ଧଳା ଦାଗକୁ ଘୃଣା କରି ସ୍ୱାମୀ ନିଜ ସ୍ତ୍ରୀକୁ ଏକା ଛାଡ଼ି ବାଙ୍ଗାଲୋର ଚାଲିଗଲା। ଦେଢ଼ଶୁର ଓ ଯା ମଧ୍ୟ ଏକ ଘରିକିଆ କରିଦେଲେ ଭାଇ ବୋହୂକୁ। ପାଟକୁରା ଥାନା ଅନ୍ତର୍ଗତ ଧାନମଣ୍ଡଳ ଗାଁରେ ଘଟିଛି ଏଭଳି ଏକ କୁତ୍ସିତ ଘଟଣା। ଧାନମଣ୍ଡଳ ଗାଁର ରାଜେନ୍ଦ୍ର କୁମାର ଜେନାଙ୍କୁ ନାଗଣପୁର ଗାଁର ପ୍ରଜ୍ଞା ପରମିତା ମୁଦୁଲି 13 ମାସ ତଳେ ବିବାହ କରିଥିଲେ। ବିବାହ ପୂର୍ବରୁ ପ୍ରଜ୍ଞା ପରମିତାଙ୍କ କାନ ଓ ଗୋଡ଼ରେ କିଛି ଧଳା ଦାଗମାନ ଥିଲା। ସବୁ ଜାଣି ମଧ୍ୟ ରାଜେନ୍ଦ୍ର ପ୍ରଜ୍ଞାଙ୍କ ହାତ ଧରିଥିଲେ। କିନ୍ତୁ ବିବାହର କିଛି ମାସ ପରେ ସ୍ୱାମୀ ରାଜେନ୍ଦ୍ର ଜେନା ସ୍ତ୍ରୀ ପ୍ରଜ୍ଞା ପରମିତା ମୁଦୁଲିଙ୍କ ଧଳା ଦାଗ ଗୁଡ଼ିକୁ ଘୃଣା କରିବା ଆରମ୍ଭ କଲେ। ଏହାକୁ କିଛି ରୋଗର ଲକ୍ଷଣ ବୋଲି ଭାବିନେଲେ ସ୍ୱାମୀ ଓ ଶାଶୁ ଘର ଲୋକେ। ଧଳା ଦାଗ ଭଲ ହେଲେ ଯାଇ ସ୍ତ୍ରୀର ମାନ୍ୟତା ମିଳିବ, ତା ପୂର୍ବରୁ ମିଳିବ ନାହିଁ ବୋଲି କହି ସ୍ୱାମୀ ରାଜେନ୍ଦ୍ର ଜେନା ସ୍ତ୍ରୀ ପ୍ରଜ୍ଞା ପରମିତାଙ୍କୁ ଏକା ଛାଡ଼ି ବାଙ୍ଗାଲୋର ଚାଲିଗଲେ। ସ୍ୱାମୀ ସ୍ତ୍ରୀଙ୍କ ଫୋନ୍ ନମ୍ବରକୁ ବ୍ଲାକଲିଷ୍ଟରେ ପକାଇଦେବା ସହ କୌଣସି ଯୋଗାଯୋଗ କଲେ ନାହିଁ। ପ୍ରଜ୍ଞାଙ୍କ ଶାଶୁଘରେ ତାଙ୍କ ଦେଢ଼ଶୁର ଓ ଯା ତାଙ୍କ ସହ ମିଳାମିଶା ବନ୍ଦ କରିଦେଲେ ଓ ନିଆଁ, ପାଣି, ଲାଇଟ୍ ବନ୍ଦ କରିଦେଲେ। ଏକ ଘରିକିଆ ହୋଇଗଲେ ପ୍ରଜ୍ଞା ପରମିତା। ବିବାହର 13 ମାସ ପରେ ଏଭଳି ଦୁଃଖକୁ ସହ୍ୟ କରିନପାରି ସେ ପାଟକୁରା ଥାନା ଅନ୍ତର୍ଗତ କୁଦାନଗରୀ ଫାଣ୍ଡିରେ ନିଜ ସ୍ୱାମୀ ରାଜେନ୍ଦ୍ରଙ୍କ ସମେତ ଦେଢ଼ଶୁର ନାରାୟଣ ଜେନା ଓ ଯାଙ୍କ ନାମରେ ଅଭିଯୋଗ କରିଛନ୍ତି। କିନ୍ତୁ କିଛି ଦିନ ବିତି ଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ନ୍ୟାୟ ପାଇନାହାନ୍ତି ପ୍ରଜ୍ଞା। ତେବେ ଧଳା ଦାଗକୁ ରୋଗର ଲକ୍ଷଣ ବୋଲି ସନ୍ଦେହ କରି ସ୍ୱାମୀ ରାଜେନ୍ଦ୍ର ପ୍ରଜ୍ଞା ପରମିତାଙ୍କ ଜୀବନ ନଷ୍ଟ କରିଦେଇଥିବା ଓ ମାନସିକ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଛି। ତେବେ ଏନେଇ ଶାଶୁଘର ଲୋକଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଏବେ ମୋତେ ମଝିରେ ରୋଷେଇବାସ କରିବାକୁ ବହୁତ ହଇରାଣ କରୁଥିଲେ, ଲାଇଟ୍ ବନ୍ଦ କରିଦେଇଥିଲେ। ଆଉ ଥାନାରେ ଅଭିଯୋଗ ପରେ ମୋତେ ଯାହା ମୋ ଲାଇଟ୍ ଦେଇଛନ୍ତି। ଆଉ ଏକ ଘରିକିଆ କରି ରଖିଛନ୍ତି ଆଉ ମୋ ସହିତ ବି ମିଳାମିଶା କରୁନାହାନ୍ତି। ମୋ ବଡ଼ ଯା ଆଉ ମୋ ଦେଢ଼ଶୁର।
ଦେଢ଼ଶୁର ନାଁ କ'ଣ?
ନାରାୟଣ ଜେନା। ସେଇଟା ଭଲ ହେଲେ ଆସିବୁ, ନହେଲେ ନାହିଁ।
ସେ ଦାଗଟି ମ୍ୟାରେଜ ପୂର୍ବରୁ ଥିଲା ନା ଏବେ?
ନାଇଁ, ମ୍ୟାରେଜ ଆଗରୁ ଥିଲା, ତାଙ୍କୁ ଜଣା ହେଇଥିଲା।
ସେମାନେ କ'ଣ କହୁଛନ୍ତି?
ସେମାନେ ସାର୍ ସେଇ କଥା କହୁଛନ୍ତି, ଭଲ ହେଲେ ଭଲ।
ସେତେବେଳେ ସେମାନେ କ'ଣ କହୁଥିଲେ?
ସେତେବେଳେ କହୁଥିଲେ ହେଲେ ବି ଆମେ ମ୍ୟାରେଜ କରିବୁ। ସ୍ୱାମୀ ନିଜେ ଯାଇଥିଲେ ସେ ଜାଗା।
କିଏ କିଏ ସବୁ ଯାଇଥିଲେ ଦେଖିବାକୁ?
ସିଏ ଆଉ ତାଙ୍କ ସାଙ୍ଗ ଯାଇଥିଲେ, ମୋ ସ୍ୱାମୀ ଆଉ ତାଙ୍କ ସାଙ୍ଗ।
ପରିବାର ସହମତିରେ ବାହାଘର ହେଇଥିଲା?
ହଁ, ପରିବାରର ସହମତିରେ ସବୁ ନିର୍ବନ୍ଧରେ ଯାଇଥିଲେ।
ଏବେ ପରିବାର ଲୋକ କ'ଣ କହୁଛନ୍ତି?
ପରିବାର ଲୋକ କହୁଛନ୍ତି ଆମେ ଆ ଦେହରେ ପଶିବୁନି।
କ'ଣ ପାଇଁ ଏକାଠି ନାହାନ୍ତି କି?
କହୁଛନ୍ତି ଆମେ ଭିନ୍ନ ହେଇଯାଇଛୁ।
କେବେଠୁ ଭିନ୍ନ ହେଲେଣି?
ସାର୍, ସେଇଟା ମୁଁ ଜାଣିନି।
ଆପଣଙ୍କୁ ଯେଉଁ ବାରଣ କରୁଛନ୍ତି, କୋଉ କୋଉଥିରେ ବାରଣ କରୁଛନ୍ତି?
ମୋତେ ସାର୍ ରୋଷେଇବାସ କରିଥିଲେ ଚୁଲି ଦେହରେ, କହିଲା, ମୋତେ ମନା କରିଥିଲେ କରିବା ପାଇଁ, ମୁଁ ବି ଆଉ କଲିନି। ତାର ଘରେ ବହୁତ ଜିନିଷ ରଖିଥିଲେ, ମୁଁ କାଢ଼ିଥିବାରୁ ପାଟିତୁଣ୍ଡ ବହୁତ କରିଥିଲେ ମୋ ସହିତ।
ଆପଣଙ୍କ ସହିତ ମିଳାମିଶା କରୁଛନ୍ତି ନା ନାହିଁ?
ନାଇଁ ସାର୍, ମୋ ସହିତ କେହି ମିଳାମିଶା କରୁନାହାନ୍ତି କି କଥା ହେଉନାହାନ୍ତି।
ସାର୍, ଆପଣଙ୍କ ସମ୍ପର୍କ କେମିତି?
ସ୍ୱାମୀ ଆଉ ମୋ ସହିତ କଥାବାର୍ତ୍ତା ହେଉନାହାନ୍ତି ସାର୍।
କୋଉଠି ରହୁଛନ୍ତି ସ୍ୱାମୀ?
ବାଙ୍ଗାଲୋରରେ।
ଫୋନ୍ ଉଠାଉଛନ୍ତି ନା ନାହିଁ?
ଫୋନ୍ ବ୍ଲାକ୍ ଲିଷ୍ଟରେ ଥିଲା।
ବାହାଘର ପରେ ସମ୍ପର୍କ କେମିତି ଥିଲା?
ବହୁତ ଭଲ ଥିଲା।
କେବେଠୁ ସମ୍ପର୍କ ଏମିତି ଫାଟ ହେଲା?
ସେଠୁ ଯିବା ପରେ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।